Hello friend, welcome to my channel ଓଡିଶା ଦେଶୀ ବ୍ଲଗ୍। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା, ଓଡ଼ିଶାରେ ପ୍ରଥମ ଥର ପାଇଁ 251 କୁଣ୍ଡୀୟ ମହାଯଜ୍ଞ। ଭିଡ଼ିଓ ପଛରେ ଦେଖିଲେ ଯଜ୍ଞର ପ୍ରସ୍ତୁତି, ଷ୍ଟାଣ୍ଡ କେମିତି ହେଇଛି ଏବଂ କୁଣ୍ଡ ଗୁଡ଼ିକ କେମିତି ବନା ଚାଲିଛି। ଏବେ ଦେଖନ୍ତୁ, ଯଜ୍ଞ କୁଣ୍ଡରେ କେମିତି ଶ୍ରଦ୍ଧାଳୁ ବସି ଯଜ୍ଞ କରୁଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, ଯଜ୍ଞ ହେଉଛି ଗୋଟେ ପୁଣ୍ୟ କାମ। ବର୍ତ୍ତମାନ ତ ଏସବୁ ଜିନିଷ ଦେଖିବା ପାଇଁ ବହୁତ କମ୍ ମିଳେ। ଯାହା ବି ହଉ, ଆମ ଏରିଆ ପଞ୍ଚୁପାଲି ନିକଟସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଏହି ଯଜ୍ଞ। ଆକ୍ଚୁଆଲି ସାଙ୍ଗମାନେ, ଯଜ୍ଞ ଗୁଡ଼ିକ ଆଗରୁ ମୁନି ଋଷିମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ସମାଜରେ ଯଜ୍ଞ ବହୁତ କମ୍ ଦେଖିବା ପାଇଁ ମିଳେ। ଯାହା ହଉ, ଏହି ସ୍ଥାନରେ ପ୍ରଥମ ଥର ପାଇଁ ଏମିତି ଗୋଟିଏ ଯଜ୍ଞ, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ 251 କୁଣ୍ଡିଆ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ମୁନି ଋଷିମାନେ ଆସିଥିଲେ ଏବଂ ପ୍ରବଚନ ଦେଇଥିଲେ। ଆଉ ଦେଖିପାରୁଥିବେ, ମୁନି ଋଷିମାନେ କେମିତି ବସିଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, ଏ ଯଜ୍ଞରେ କେବଳ ଗାଁରୁ ନୁହେଁ, କେବଳ ବ୍ଲକରୁ ନୁହେଁ, କେବଳ ଜିଲ୍ଲାରୁ ନୁହେଁ, ସାରା ଓଡ଼ିଶାରୁ ଲୋକମାନେ ଯୋଗ ଦେଇଥିଲେ। ଦେଖିପାରୁଥିବେ କେତେ ଲୋକ ଏଠାରେ ଯୋଗ ଦେଇଛନ୍ତି। ପାଖାପାଖି 30,000ରୁ 40,000 ପାଖାପାଖି ଲୋକ ଏ ଯଜ୍ଞରେ ଯୋଗ ଦେଇଥିଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ଯଜ୍ଞରେ ବ୍ୟବହୃତ ହେଉଥିବା ଆମ୍ବ କାଠ। ଯଜ୍ଞର ଧୂଆଁ ଏମିତି ପୁରା ସାରା ଏରିଆକୁ କେମିତି ଧୂଆଁ କରି ରଖିଛି, ମାନେ ଏତେ ସୁଗନ୍ଧିତ ଘିଅର ସ୍ମେଲ୍ ପୁରା ସାରା ଏରିଆରେ, ଆମ ଗାଁରେ ପୁରା ପ୍ରାୟତଃ ପୁରା ଫୁଲ୍ ଗାଁରେ ପୁରା ଘିଅ ଘିଅ ସ୍ମେଲ୍ କରୁଥିଲା। ଏ ଦେଖିପାରୁଥିବେ କେତେ ପରିମାଣରେ ଆମ୍ବ କାଠ, ଏଗୁଡ଼ିକ ସବୁ ଯଜ୍ଞରେ ବ୍ୟବହୃତ ହେଉଥିଲା। କେତେ ଗୁଡ଼ିକ ଶ୍ରଦ୍ଧାଳୁ ଦେଖୁଛନ୍ତି ସାଙ୍ଗମାନେ, କେମିତି ଯଜ୍ଞକୁ ଉପଭୋଗ କରିବା ପାଇଁ ଆସିଥିଲେ। ଏଇଟା ହେଉଛି ଯଜ୍ଞ କାମ ସରିଲା ପରେ ସେଠାକାର ଦୃଶ୍ୟ। ଯଜ୍ଞ କାମ ସରିଲା ପରେ କେମିତି ସମସ୍ତେ ପ୍ରସାଦ ସେବନ କରୁଛନ୍ତି ଏବଂ ବହୁ ପରିମାଣରେ ଶ୍ରଦ୍ଧାଳୁ ଆସିଥିଲେ ଏଠାକୁ। ସେମାନେ ଯଜ୍ଞ କାମ ସରିଲା ପରେ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। ଦେଖନ୍ତୁ ସାଙ୍ଗମାନେ, କିଭଳିଆ ପରିମାଣର ଲୋକ ଥିଲେ ଯଜ୍ଞ କୁଣ୍ଡ ପାଖରେ। 251ଟି କୁଣ୍ଡ ହେଇଥିଲା। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯେଉଁମାନେ ଯଜ୍ଞକୁ ଆସିପାରି ନାହାନ୍ତି, ଏଇଟା ତାଙ୍କ ପାଇଁ ଏଇ ଭିଡ଼ିଓଟି ଥିଲା, ଖାସ୍ ତାଙ୍କରିମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଦୟାକରି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି ତ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ।